ପ୍ରତିବାଦ ତ ଆଜି ହେଲା, ପ୍ରତିବାଦ ସେଇଦିନ କରିକି ତାଙ୍କ ଗାଲରେ ଜାବଟା ବସେଇବା ଥିଲା, ଯେଉଁଦିନ କ୍ରସ୍ କଟିଂ ଭୋଟିଂ କରି କରି ରାଜ୍ୟ ବିଧାନସଭା ଭିତରୁ ବାହାରିଲେ ସେ। ଏଭଳିଆ ଲେଡ଼ିଜ୍ ଜଣେ, ହଁ, ସଭାପତିଙ୍କ ପାଖରେ ରହି ତାଙ୍କର ଖାଇ ତାଙ୍କର ନେଇ ତାଙ୍କ ଆମ ଶଙ୍ଖ ଚିହ୍ନରୁ ସେ ବର୍ତ୍ତମାନ MLA ହେଇ ସବୁ କରି ଦଳ ସାଥିରେ, ସଭାପତିଙ୍କ ସାଥିରେ, 4 କୋଟି ଓଡ଼ିଶାବାସୀଙ୍କ ସହିତ, ବାଲେଶ୍ୱର ଲୋକଙ୍କ ସହିତ, ସମସ୍ତଙ୍କ ସାଥିରେ ବଇମାନି କଲେ।
ଯାଇକି ବିଜେପିରେ ମିଶିଗଲେ, ସେଥିପାଇଁ କଲେ।
ସ୍ୱାମୀର ତ ଦୁନିଆ ଅଳିଆ ନା, ଚିଟଫଣ୍ଡ କଥା, ଇଏ ସିସର କଥା, ଏଠି ସେଠି କାଳେ ବିଜେପି ଅଛି, ବିଜେପି ସରକାର ଗଭର୍ଣ୍ଣମେଣ୍ଟରେ ଅଛି, କାଳେ ଧରେଇ ଦେବେ, କ'ଣ କରିବେ, ସେଇଠି ଭାବିକରି 3 ଦିନ ପୂର୍ବରୁ ସେ ମିଶିଲେ ମ୍ୟାଡ଼ାମ। ମିଶିକରି ଇନଡାଇରେକ୍ଟ ଛୁରା ମାରିଲେ, ଆଉ କ'ଣ।
ଦଳ ବର୍ତ୍ତମାନ ତାକୁ ସସ୍ପେଣ୍ଡ କରିନି, ମାନେ କ'ଣ କରିବା?
ସିଓର, ମାନ୍ୟବର ସଭାପତି ସିଓର ଡିସିସନ୍ ନେବେ। ସିଓର ତାଙ୍କୁ ଯାହା ଆଗରୁ କୁହାହେଇଥିଲା ପନିଶମେଣ୍ଟ ଦିଆହେବ, ମାନେ ମଷ୍ଟ ଦିଆହେବ। ସଭାପତି ସେଟା ଡିସାଇଡ୍ କରିବେ। ଛୋଟ ଛୋଟ କହିପାରିବୁ କି? ସଭାପତି ଯାହା ଡିସିସନ୍ ନେବେ ସେଟା ସର୍ବୋପରି।
ଶୁଣନ୍ତୁ, ଆମକୁ ଲଜ୍ଜା ଲାଗୁଛି, ଆମ ମହିଳା ଜାତିକୁ ଲଜ୍ଜା ଲାଗୁଛି। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମହିଳାଙ୍କୁ ଟିକେଟ୍ ଦେଇଥିଲେ ମହିଳାମାନଙ୍କ ବିକାଶ କରିବା ପାଇଁ। ସେ ମହିଳାମାନଙ୍କ ବିକାଶ କ'ଣ କରିବେ, ମହିଳାମାନଙ୍କ ବିନାଶ କଲେ। ଆଜି ମହିଳା ଜାତିକୁ ସେ ବଦନାମ କଲେ। ମହିଳାମାନେ ଆଜି ମାନେ ଲଜ୍ଜିତ, ଘୃଣିତ। କାହିଁକି ନା ସିଏ କ'ଣ କଲେ ନା ପଇସା ରାତାରାତି ମାନେ ଗୋଟେ ସେ ନବୀନ ବାବୁଙ୍କୁ ସବୁବେଳେ କହିଲେ ମୁଁ ଦଳ ସାଙ୍ଗରେ ଅଛି, ଦଳ ମାନେ ନବୀନ ବାବୁଙ୍କ ସାଙ୍ଗରେ ଅଛି, ନବୀନ ବାବୁ ଯାହା କହିବେ ମୁଁ ସେଇ ଅନୁସାରେ କାର୍ଯ୍ୟ କରିବି। କିନ୍ତୁ କି ଲଜ୍ଜାର ବିଷୟ, ମାନେ ରାତାରାତି ପାଇଲା ବେଳକୁ ପଇସା ଖାଇକିନି ଯାଇକିନି ମାନେ ଭୋଟ ଦେଲେ। ଆଠୁ ଲଜ୍ଜା ଆଉ କ'ଣ? ଆମକୁ ଲଜ୍ଜା ଲାଗୁଛି। ଆପଣମାନଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଏତେ ଲଜ୍ଜିତ ଲାଗୁଛି ଆଜି ଆମେ ମହିଳାମାନେ ମାନେ ତାଙ୍କ ପାଇଁ ଆଜି ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇଛୁ। କ'ଣ ଆଉ କହିବୁ? ଏମିତି ମହିଳାଙ୍କୁ ଆଉ କ'ଣ କୁହାଯିବ? ସେ ଶୁଣନ୍ତୁ ଆଜ୍ଞା, ଆମେ ଚାହୁଁଛୁ ଯଦି ତାଙ୍କର ସତ୍ସାହସ ଅଛି, ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇ ଆଉ ଥରେ ସେ ଇଲେକ୍ସନ୍ କରାଯାଉ, ତାପରେ ଆପଣମାନେ ଜାଣିବେ ଆଜ୍ଞା। ହଁ, ଶଙ୍ଖ ଚିହ୍ନ ଛାଡ଼ିକିନି ସେ ଛିଡ଼ା ହୁଅନ୍ତୁ। ତାଙ୍କର ଯଦି ଏତେ ଦମ୍ ଅଛି, ତାଙ୍କ ସ୍ୱାମୀଙ୍କର ଏତେ ଦମ୍ ଅଛି, ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଦିଅନ୍ତୁ, ବିଧାୟିକା ପଦରୁ ଇସ୍ତଫା ଦେଇ ଦିଅନ୍ତୁ, ସେ ଠିଆ ହୁଅନ୍ତୁ ଆଉ ଥରେ, ତାପରେ ଆମେ ଦେଖିବା।